ଏଇ ଯେଉଁ ସୁପରଷ୍ଟାର ମାନେ ଯାଉଛନ୍ତି ରାଜନୀତିକୁ, ସେମାନେ କ'ଣ ଭାବୁଛନ୍ତି? ତାଙ୍କର ସେଇଟା ବ୍ୟକ୍ତିଗତ ଡିସିସନ୍ ହେଇପାରେ ବୋଧେ, କିନ୍ତୁ ସେମାନେ ଭାବୁଛନ୍ତି there is a future in this political line. କିନ୍ତୁ ମୁଁ କହିବି ଯେ ମୋର ଏଇଟା ଗୋଟେ ମାନେ ଆତ୍ମାରୁ ବାହାରୁଛି ଯେ can any political party write a sentence that when we will win, ଯେତେବେଳେ ଆମେ ଜିତିବୁ, ଆମେ ଯେତେବେଳେ ଭୋଟ, ଆମେ ପୁଳେ ଭୋଟ ପାଇଗଲୁ, ଆମେ ପୁରା ଜିତିଗଲୁ, ଆମେ ଜିତିଯିବୁ, ଆମ ଶାସନରେ ଦୁର୍ନୀତି ରହିବ ନାହିଁ ବୋଲି ସେମାନେ ଲେଖିକି ଦେବେ କି? Can any political party of this world, ପୃଥିବୀରେ ହଉ କି ଦେଶର ହଉ କି ରାଜ୍ୟରେ ହଉ, ଯେଉଁଥିରେ ହଉ, କିନ୍ତୁ କେହି ବି ଲେଖିକି ଦେଇପାରିବେନି ଯେ ସେମାନେ କହିପାରିବେନି ଯେ ସେଥିରେ ଆମେ ଦୁର୍ନୀତିଗ୍ରସ୍ତ ହେବୁ ନାହିଁ।
କିମ୍ବା ଦୁର୍ନୀତି ପରେ ଯଦି କିଛି ପଦକ୍ଷେପ ନେବେ?
ଦୁର୍ନୀତି ପରେ ମଧ୍ୟ ଏମିତି ପଦକ୍ଷେପ ମଧ୍ୟ ସେମାନେ ନେଇପାରିବେ ନାହିଁ। ସେମାନେ ଏମିତି ସିଚୁଏସନ୍ ଦ୍ୱାରା ବାଉଣ୍ଡ ହେଇଯିବେ, ସେମାନେ ଦୁର୍ନୀତିର ପଦକ୍ଷେପ କିମ୍ବା ଦୁର୍ନୀତିକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କଲେ ବି ଚେଷ୍ଟା କରିପାରିବେନି। Already they are in the mud, ସେମାନେ କାଦୁଅ ଭିତରେ ପ୍ରବେଶ କରିସାରିଛନ୍ତି। ମୋ ଫିଲ୍ମ ଦେଖେ।
ଆଚ୍ଛା, ଓଡ଼ିଆ ହିରୋଙ୍କ ମାନଙ୍କ ଭିତରେ କାହାକୁ ବେଶୀ ଭଲ ଲାଗନ୍ତି?
ପ୍ରାୟ ସମସ୍ତେ ଭଲ ଲାଗନ୍ତି।
ଏବେ ତ ଅନୁଭବ, ଅରିନ୍ଦମ, ଆମର ସିଦ୍ଧାନ୍ତ ମହାପାତ୍ର, ଏମାନେ ସମସ୍ତେ ଯାଇକି ରାଜନୀତି କରୁଛନ୍ତି।
ସିଦ୍ଧାନ୍ତ।
କଣ ଲାଗୁଛି, ଏମାନେ କାହିଁକି ରାଜନୀତି କି ଏତେ ଜୋର ସେମାନେ ଏଇଥରଟା 2024ରେ ଖାସ କରି ଦେଖାଯାଉଛି ସମସ୍ତେ ଯାଇକି ବିଜେପିରେ ମିଶିଗଲେ?
ବିଜେପିରେ ମିଶିଗଲେ ସେମିତି କିଛି ନାହିଁ। ଦଳ ବଦଳ ତ ସବୁବେଳେ ଏମାନଙ୍କର ଗୋଟେ ନୀତିଦିନିଆ କାମ। କିନ୍ତୁ କିଏ ବିଜେଡି ଥିଲା, କିଏ ବିଜେପିରେ ମିଶିଗଲା, ସେମିତି କିଛି ନାହିଁ। ନେତା ଯେଉଁମାନେ ହେଉଛନ୍ତି, ଆକ୍ଚୁଆଲି ଯିଏ ନେତୃତ୍ୱ ନେଇକି ମାନେ ଆଗେଇ ଯାଏ, ସିଏ ହେଉଛି ନେତା। ନେତା କାହାକୁ କହିବା ଆମେ? ଫାଷ୍ଟ ଆମେ ନେତା କିଏ ଭଲ ବୋଲି ଆମେ ବାଛିବା। ନେତା କିଏ? ଯିଏ ମାନେ ଏ ଲିଡର ମଷ୍ଟ ବି କରେଜିୟସ୍, ମାନେ ସବୁ ସାହସୀ ହେବା ଦରକାର। A leader must have vision, ତାର ଦୂରଦୃଷ୍ଟି ଥିବା ଦରକାର। ଜଣେ ନେତାର ଦୂରଦୃଷ୍ଟି ଥିବା ଦରକାର। ସେ ଜଣେ ଭଲ ସଂଗଠକ ହେବା ଦରକାର। He will manage his organization, ତାର ସଂଗଠନକୁ ସେ କେମିତି ଭାବରେ ପରିଚାଳନା କରିବ, ସେ ବୁଦ୍ଧିଟା ତାର ଥିବା ଦରକାର। ଆମେ ତ ଯାହାକୁ ବି ହେଲେ ନେତା ତ ବାଛିବା ଦରକାର, ଯାହା ହେଲେ ବି ଆମର ଶାସନ ପ୍ରଣାଳୀ ଭିତରେ ଆମେ ଯିବା ଉଚିତ ତ। ତେଣୁକରି ଏଇ ଯେଉଁ ସୁପରଷ୍ଟାର ମାନେ ଯାଉଛନ୍ତି ରାଜନୀତିକୁ, ସେମାନେ କ'ଣ ଭାବୁଛନ୍ତି? ତାଙ୍କର ସେଇଟା ବ୍ୟକ୍ତିଗତ ଡିସିସନ୍ ହେଇପାରେ ବୋଧେ, କିନ୍ତୁ ସେମାନେ ଭାବୁଛନ୍ତି there is a future in this political line. କିନ୍ତୁ ମୁଁ କହିବି ଯେ ମୋର ଏଇଟା ଗୋଟେ ମାନେ ଆତ୍ମାରୁ ବାହାରୁଛି ଯେ can any political party write a sentence that when we will win, ଯେତେବେଳେ ଆମେ ଜିତିବୁ, ଆମେ ଯେତେବେଳେ ଭୋଟ, ଆମେ ପୁଳେ ଭୋଟ ପାଇଗଲୁ, ଆମେ ପୁରା ଜିତିଗଲୁ, ଆମେ ଜିତିଯିବୁ, ଆମ ଶାସନରେ ଦୁର୍ନୀତି ରହିବ ନାହିଁ ବୋଲି ସେମାନେ ଲେଖିକି ଦେବେ କି? Can any political party of this world, ପୃଥିବୀରେ ହଉ କି ଦେଶର ହଉ କି ରାଜ୍ୟରେ ହଉ, ଯେଉଁଥିରେ ହଉ, କିନ୍ତୁ କେହି ବି ଲେଖିକି ଦେଇପାରିବେନି ଯେ ସେମାନେ କହିପାରିବେନି ଯେ ସେଥିରେ ଆମେ ଦୁର୍ନୀତିଗ୍ରସ୍ତ ହେବୁ ନାହିଁ।
କିମ୍ବା ଦୁର୍ନୀତି ପରେ ଯଦି କିଛି ପଦକ୍ଷେପ ନେବେ?
ଦୁର୍ନୀତି ପରେ ମଧ୍ୟ ଏମିତି ପଦକ୍ଷେପ ମଧ୍ୟ ସେମାନେ ନେଇପାରିବେ ନାହିଁ। ସେମାନେ ଏମିତି ସିଚୁଏସନ୍ ଦ୍ୱାରା ବାଉଣ୍ଡ ହେଇଯିବେ, ସେମାନେ ଦୁର୍ନୀତିର ପଦକ୍ଷେପ କିମ୍ବା ଦୁର୍ନୀତିକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କଲେ ବି ଚେଷ୍ଟା କରିପାରିବେନି। Already they are in the mud, ସେମାନେ କାଦୁଅ ଭିତରେ ପ୍ରବେଶ କରିସାରିଛନ୍ତି। ଆଉ ସେଥିପାଇଁ ମୁଁ ଭାବେ ଯେ ଯିଏ ବି ହଉ, ନେତା ବି ହଉ, ଦେଶର, ଆମ ରାଜ୍ୟର ହଉ, ଓଡ଼ିଶାର ହଉ, ବିଜେପି ହଉ, ବିଜେଡି ହଉ, ଏନି ପଲିଟିକାଲ ପାର୍ଟି, ସେମାନେ ସବୁଥିରୁ ମାନେ ଖୁବ୍ ସୁନ୍ଦର ମାନେ ଭଲ ଭାବରେ ସଂଗଠନ କରିବା ଦରକାର, ଭଲ ଲୋକ ହେବା ଦରକାର। ଏବେ ଦେଖନ୍ତୁ, ଗୋଟେ ନଡ଼ିଆ ନେଇକି ଆମେ ମନ୍ଦିର ଯାଉଛୁ, ଆମେ ଠାକୁରଙ୍କ ଆଗରେ ନଡ଼ିଆ କାହିଁ ଭାଙ୍ଗୁଛୁ କୁହନ୍ତୁ? ଠାକୁରଙ୍କ ଆଗରେ ନଡ଼ିଆ କାହିଁକି ଭାଙ୍ଗୁଛୁ? ନଡ଼ିଆ ଭିତରେ ଯେଉଁ ପାଣିଟା ଅଛି ସେଇଟା ମଧୁର ଆମ ପାଇଁ, କିନ୍ତୁ ନଡ଼ିଆର ଉପର ଆବରଣ ହେଲା କଠିନ। ସେ ଯେଉଁ ଅହଙ୍କାର ଆମ ଭିତରେ ଅଛି, ସେ ଅହଙ୍କାରକୁ ଆମେ ସମର୍ପଣ କରିବାକୁ ଯାଉଛୁ ଠାକୁରଙ୍କ ପାଖରେ ଯେ ପ୍ରଭୁ, ମୋର ଅହଙ୍କାର ଏତେ କଠିନ ହେଇଯାଇଛି, ମୁଁ ଆଜି ନଡ଼ିଆ ଭାଙ୍ଗିକି ମୁଁ ମୋର ଅହଙ୍କାରକୁ ଆପଣଙ୍କ ନିକଟରେ ସମର୍ପଣ କଲି। ପ୍ରତ୍ୟେକ ନେତା, ମନ୍ତ୍ରୀ ହଉ କି କର୍ପୋରେଟର ହଉ କି ୱାର୍ଡ଼ ମେମ୍ବର ହଉ, ସମସ୍ତଙ୍କ ଭିତରେ ଅହଙ୍କାର ପୁରା ମାନେ ବିଛେଇ ହେଇଯାଇଛି, ତାଙ୍କ ଭିତରେ ଭର୍ତ୍ତି ହେଇଛି। ସେମାନେ ଯଦି ଅହଙ୍କାରକୁ ଦୂର କରିଦେବେ ନା, ତାହେଲେ ଆମ ଦେଶ ରାଜ୍ୟ ସବୁ ଭଲ ଚାଲିବ ମୋ ମତରେ। What is my opinion, ଏଇଟା ମୋର ଅଭିମତ।
କାହାକୁ ଭୋଟ ଦେବେ, ବିଜେଡି ନା ବିଜେପି?
ବିଜେଡି ବିଜେପି ସେଇଟା ତ ମୋର ବ୍ୟକ୍ତିଗତ କଥା, ମୁଁ କହିପାରିବିନି। କିନ୍ତୁ ସମସ୍ତେ ଭଲ, କିନ୍ତୁ ସମସ୍ତେ ଭଲ ଶାସନ କରିବା ଦରକାର ମୋ ମତରେ।
ବିଜେପି ଏତେ ମାନେ ଜୟ ଶ୍ରୀରାମ କହୁଛନ୍ତି, ଆଉ ବିଜେଡି ବାଲା କହୁଛନ୍ତି ଯେ ଜୟ ଜଗନ୍ନାଥ।
ଜଗନ୍ନାଥ ତ ଜଗତର ନାଥ, ଜୟ ଲିଙ୍ଗରାଜ ତ ସିଏ ତ ସବୁ ବି ସେଇ ଲିଙ୍ଗରାଜ, ଜଗନ୍ନାଥ ସବୁ ଭଗବାନ ଏକ, ରୂପ ଅନେକ। ସମସ୍ତେ ସେଇ ଭଗବାନଙ୍କୁ ସମସ୍ତେ ବିଭିନ୍ନ ରୂପରେ ଦେଖୁଛନ୍ତି, ବିଭିନ୍ନ ନାମରେ ଡାକୁଛନ୍ତି। ଭଗବାନ କିନ୍ତୁ କହୁଛନ୍ତି ମୁଁ ଭାଇ ମୁଁ ଜଣେ, ମୁଁ ଭାଇ ଜଣେ, ତମେ ଯେତେ ପ୍ରକାର ନାଁ ଡାକିଲେ କ'ଣ, ମୁଁ ତ ଏକ, I am only one.
କାହିଁ ବିଜେପି ବିଜେଡି ବାଲା କାହିଁକି ଜୟ ଶ୍ରୀରାମ କହୁନାହାନ୍ତି? ଆଉ ଆଉ ବିଜେପି ବାଲା କାହିଁକି ଜୟ ଜଗନ୍ନାଥ କହୁନାହାନ୍ତି?
କହିବେ, ସେମାନେ କହିବେ, ବିଜେପି ବାଲା ବି କହିବେ, ବିଜେଡି ବାଲା ବି କହିବେ, ସମସ୍ତେ ଶ୍ରୀରାମଙ୍କୁ ଭଲ ପାଇବେ, ଲିଙ୍ଗରାଜଙ୍କୁ ଭଲ ପାଇବେ, କପିଳନାଥଙ୍କୁ ଭଲ ପାଇବେ, ତାପରେ ଆମ ଜଗନ୍ନାଥଙ୍କୁ ମଧ୍ୟ ଭଲ ପାଇବେ। ସମସ୍ତେ ଠାକୁରଙ୍କୁ ଭଲ ପାଆନ୍ତି।
ଆଚ୍ଛା, ଏମାନଙ୍କ ମନରେ ସବୁ ଭଗବାନ ଥାଆନ୍ତି, କିନ୍ତୁ ମୁହଁରେ କାହିଁକି ବିଜେଡି ବାଲା ଜଗନ୍ନାଥ କୁହନ୍ତି ଆଉ ବିଜେପି ବାଲା ଶ୍ରୀରାମ କୁହନ୍ତି?
ସେ କାହିଁକି କହନ୍ତି ନା, ଯେତେବେଳେ ଦେଖୁଛନ୍ତି ଗୋଟେ ମାସ୍ ଯାଉଛି ନା, ଯଦି ମାସରେ ମନେକର ସମସ୍ତେ ଆଗ ପ୍ରଚାର କରିଦେଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ସେଇଟାକୁ ମୁହଁରେ ଜୟ ଶ୍ରୀରାମ, ବିଜେଡି ମୁହଁରେ ଜୟ ଜଗନ୍ନାଥ, ଏମିତି ଥାଏ କି? ଠାକୁର ରାଜ୍ୟର ଠାକୁର ଥାଆନ୍ତି, କେନ୍ଦ୍ରର ଠାକୁର ଥାଆନ୍ତି, ଏମିତି କିଛି ଥାଏ କି ମ୍ୟାଡ଼ାମ?
ମାନେ ରାଜ୍ୟର କେନ୍ଦ୍ର ସମଗ୍ର ବିଶ୍ୱ ତ ତାଙ୍କ ଦ୍ୱାରା ପରିଚାଳିତ ହେଉଛି। The whole universe is created by God. ସମଗ୍ର ସଂସାର ଭଗବାନ ହିଁ ମାନେ ତିଆରି କରିଛନ୍ତି। ଆମେ ଭଗବାନଙ୍କ ପଛରେ ପକେଇ ଦେଉଛୁ, ଆକ୍ଚୁଆଲି ଭଗବାନଙ୍କ ପଛରେ ଭୁଲି ଯାଉଛୁ। ଆମ ସ୍ୱାର୍ଥକୁ ନେଇକି ଆମେ ଆଗେଇ ଚାଲିଛୁ, ଆମେ ଆମର ସ୍ୱାର୍ଥକୁ ନେଇକି ଆଗେଇ ଚାଲିଛୁ। କାହିଁକି ନା ଆମେ ଦେଖୁଛୁ ଆମର ସ୍ୱାର୍ଥ ଯେଉଁଠି ପୂରଣ ହେବ ଆମେ ସେଠି ମାନେ ଆମେ ଆମର ମାନେ 14 ପୁରୁଷ ପାଇଁ ମଧ୍ୟ ଆମେ ସ୍ୱାର୍ଥ କଥା ଚିନ୍ତା କରୁଛୁ ଆମେ। ଏଇଟା ହିଁ ଆମର ସମ୍ପୂର୍ଣ୍ଣ ଭୁଲ। ଆଉ ବିଜେଡି କ'ଣ ଶ୍ରୀରାମଙ୍କୁ ଭଲ ପାଉନାହାନ୍ତି ନା ବିଜେପି କ'ଣ ଜଗନ୍ନାଥଙ୍କୁ ଭଲ ପାଉନାହାନ୍ତି?
ତାହେଲେ
ସମସ୍ତେ ଭଲ ପାଉଛନ୍ତି, ଠିକ୍ ସେ ଭଲ ପାଉଛନ୍ତି। କିନ୍ତୁ ଯେତେବେଳେ ପଲିଟିକାଲ ପାର୍ଟି ଆସିଯାଉଛି, କୋଉଠି ରାଲି ଆସିଯାଉଛି, ରାଲିରେ ମନେକର ଫାର୍ଷ୍ଟ ଲାଇନଟା ମାନେ ସ୍ଲୋଗାନ ଦେଇଦେଲା ଜୟ ଶ୍ରୀରାମ, ଏ ପଛରେ ବି ହଁ ଜୟ ଶ୍ରୀରାମ, ସେ ତ କହିଲା, ଆମେ ବି କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେଇ ସବୁ ଶୁଣିକି ଯେଉଁ ମାନେ ଲୋକମାନେ ଯେଉଁ କହିଦେଉଛନ୍ତି, କିନ୍ତୁ ଆନ୍ତରିକ ଭିତରେ ତାଙ୍କର ଆନ୍ତରିକତା ଅଛି ଠାକୁରଙ୍କ ପ୍ରତି। ଠାକୁର ହେଲେ ଏକ। ଠାକୁର କୌଣସି କେନ୍ଦ୍ର ନୁହନ୍ତି କି ରାଜ୍ୟର ନୁହନ୍ତି କି ଗାଁର ନୁହନ୍ତି କି ଦେଶର ବି ନୁହନ୍ତି। ଠାକୁର ହେଉଛନ୍ତି ସମଗ୍ର ପୃଥିବୀର, ସମଗ୍ର ପୃଥିବୀ ହେଉଛି ଠାକୁର।
ଠିକ, ଜଗନ୍ନାଥ ରାଜ୍ୟର ଠାକୁର,
ନା, ଜଗନ୍ନାଥ ଓଡ଼ିଶାର ବୋଲି ଜଗନ୍ନାଥ କହିନାହାନ୍ତି, ଲିଙ୍ଗରାଜ କହିନାହାନ୍ତି ମୁଁ ଏଇ ଓଲ୍ଡ ଟାଉନର ବୋଲି, ଲିଙ୍ଗରାଜ ମଧ୍ୟ କହିନାହାନ୍ତି ମୁଁ ଓଲ୍ଡ ଟାଉନର ବୋଲି, କିମ୍ବା ରାମଚନ୍ଦ୍ର କହିନାହାନ୍ତି ମୁଁ କେନ୍ଦ୍ରର ବୋଲି। କେବେ କିଛି କହିଛନ୍ତି ଠାକୁର? ଠାକୁର କହୁଛନ୍ତି ତମେ ଆମର ଦିବ୍ୟ ଚେତନାକୁ ନେଇକି ତମେ କାମ କର, ଆମର ଯେଉଁ ଠାକୁରଙ୍କର ଚିନ୍ତାଧାରାକୁ ନେଇ କାମ କର। ମାନେ ସମଗ୍ର କେନ୍ଦ୍ର ନୁହେଁ କି ରାଜ୍ୟ ନୁହେଁ କି ଜିଲ୍ଲା ନୁହେଁ କି ଯେଉଁ ବି ହଉ, କେହି ଠାକୁର କହୁନାହାନ୍ତି ଆମେ କୋଉଠିକାର ବୋଲି।
ଠାକୁର ହଉଛନ୍ତି ସମଗ୍ର ବିଶ୍ୱ, ଠାକୁର ହଉଛନ୍ତି ସମଗ୍ର ବିଶ୍ୱ।
ଠାକୁର ହେଉଛନ୍ତି ସମସ୍ତଙ୍କ ପାଇଁ। ଠାକୁର ସମଗ୍ର ବିଶ୍ୱର ଠାକୁର। ସେ ବିଶ୍ୱ ହିଁ ସମଗ୍ର ବିଶ୍ୱ, ଏ ଯେଉଁ ବିଶ୍ୱ ଆମେ ଜଗତ ଦେଖୁଛେ, ଏ ସବୁ ବିଶ୍ୱ ହିଁ ଠାକୁର ହିଁ ତିଆରି କରିଛନ୍ତି। ଆମେ କିଏ ସେ? Who are we? We are Tom and Dick. ଆମେ କେହି ନୁହଁ।